ସାକ୍ଷୀଗୋପାଳ ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ପୁରୀ ପରିସରରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ କରାଯାଇଥିଲା। ଏହି ମେଳାରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ସାଂସଦ ପୁରୀ ଡାକ୍ତର ସମ୍ବିତ ପାତ୍ର, ମୁଖ୍ୟ ବକ୍ତା ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର ଯୋଗଦେଇ ମେଳାର ଶୁଭ ଉଦ୍ଘାଟନ କରିଥିଲେ। ଏହି ସଭାରେ ଯୋଗ ଦେଇଥିଲେ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ଉପାଧ୍ୟକ୍ଷ ନିବେଦିତା ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ମିଶ୍ର, ସଭ୍ୟା ବିଷ୍ଣୁପ୍ରିୟା ବରାଳ, ବିଡିଓ ଦେବାଶିଷ ନାୟକ, ତହସିଲଦାର ସନ୍ତୋଷ ପାଣିଗ୍ରାହୀ ଏବଂ ଆତ୍ମା ଅଧ୍ୟକ୍ଷ ସୁରେନ୍ଦ୍ର ପ୍ରଧାନ ପ୍ରଦୀପ ପ୍ରଜ୍ୱଳନ ପରେ ଆନୁଷ୍ଠାନିକ ଭାବରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଡାକ୍ତର ବନଜକାନ୍ତ ପତି, ଗୋଷ୍ଠୀ ପ୍ରାଣୀ ଚିକିତ୍ସାଧିକାରୀ ସ୍ୱାଗତ ଅଭିଭାଷଣ ଦେଇଥିଲେ। ଏଥିରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ପୁରୀ, ଉପଖଣ୍ଡ ପ୍ରାଣୀ ଚିକିତ୍ସାଧିକାରୀ, ଅତିରିକ୍ତ ପ୍ରାଣୀ ଚିକିତ୍ସାଧିକାରୀ ପୁରୀ ପ୍ରମୁଖ ସେମାନଙ୍କର ମତାମତ ରଖିଥିଲେ। ପ୍ରାଣୀପାଳକ ଏବଂ ମତ୍ସ୍ୟ ଚାଷୀମାନଙ୍କୁ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଅବଗତ କରାଯାଇଥିଲା ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗକୁ ଅଧିକ କ୍ରିୟାଶୀଳ କରିବା ନିମନ୍ତେ ଚାଷୀମାନଙ୍କଠାରୁ ସେମାନଙ୍କର ମତାମତ ମଧ୍ୟ ସଂଗ୍ରହ କରାଯାଇଥିଲା। ପୁନଶ୍ଚ ଜିଲ୍ଲା ମତ୍ସ୍ୟ ବିଭାଗ ତରଫରୁ ପ୍ରତିନିଧିତ୍ୱ କରୁଥିବା କୁମାରୀ ସୋନାଲି ପଣ୍ଡା ବିଭାଗର ସମସ୍ତ ଯୋଜନାଗୁଡ଼ିକ ବିଷୟରେ ବିସ୍ତୃତ ଆଲୋକପାତ କରିଥିଲେ। ମତ୍ସ୍ୟ ବିଭାଗ ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗର 4 ଜଣ ଲେଖାଏଁ ସଫଳ ଚାଷୀମାନଙ୍କୁ ନଗଦ ରାଶି, ମାନପତ୍ର, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଗୋପାଳନ, ଛେଳି ପାଳନ, କୁକୁଡ଼ା ପାଳନ, ମତ୍ସ୍ୟ ଚାଷରେ ରିହାତି ପାଇଥିବା ଅଗ୍ରଣୀ ଚାଷୀଙ୍କୁ ଚେକ୍ ପ୍ରଦାନ କରାଯାଇଥିଲା ଏବଂ ବିଭିନ୍ନ ପଞ୍ଚାୟତରୁ 28 ଜଣ ଚାଷୀଙ୍କୁ କାର୍ଯ୍ୟାଦେଶ ପତ୍ର ଆବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ବକ୍ତା ଏବଂ ମୁଖ୍ୟ ଅତିଥି ଓ ଅନ୍ୟାନ୍ୟ ଅତିଥି ନିଜ ନିଜର ଅଭିବ୍ୟକ୍ତ ରଖିଥିଲେ। ସତ୍ୟବାଦୀର 24 ପଞ୍ଚାୟତରୁ ଆସିଥିବା 700ରୁ ଉର୍ଦ୍ଧ୍ୱ ଚାଷୀମାନଙ୍କୁ ମତ୍ସ୍ୟ ଚାଷ ଏବଂ ପ୍ରାଣୀପାଳନ ପାଇଁ ପ୍ରୋତ୍ସାହିତ କରିଥିଲେ। ଏହି ଅବସରରେ ଚାଷୀ ଏବଂ ବୈଜ୍ଞାନିକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦର ସମସ୍ତ ପ୍ରଦର୍ଶନୀ ବୁଲି ଦେଖିଥିଲେ। ବରିଷ୍ଠ ବୈଜ୍ଞାନିକ ଏବଂ ମୁଖ୍ୟ ଡକ୍ଟର ସୂର୍ଯ୍ୟନାରାୟଣ ମିଶ୍ର, କୃଷି ବିଜ୍ଞାନ କେନ୍ଦ୍ର ପୁରୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଦୁଇଟି ପ୍ରଧାନ କାର୍ଯ୍ୟକ୍ରମ ଏକା ସହିତ ଅନୁଷ୍ଠିତ ହେଉଛି ଆମର କେଭିକେ ପୁରୀରେ। ଆମେ ସତ୍ୟବାଦୀ ଅଞ୍ଚଳରେ ଅଛୁ। ଆମ ସାଙ୍ଗରେ ଆମର ବିଧାୟକ ଓମ୍ ପ୍ରକାଶ ମିଶ୍ର ମହୋଦୟ ମଧ୍ୟ ଅଛନ୍ତି। ସର୍ବପ୍ରଥମେ ଆଜି 21st instalment PM କିଷାନ ସମ୍ମାନ ନିଧିର ଆଜି ସମଗ୍ର ଦେଶର ହାରାହାରି 11 କୋଟି ଚାଷୀମାନଙ୍କୁ ମିଳିବ। ତାଙ୍କ ଆକାଉଣ୍ଟରେ 2000 ଟଙ୍କା ଆଜି ପହଞ୍ଚିବ। ଇଏ ହେଉଛି 21st instalment. ଆଜି ଦେଖିବାକୁ ଗଲେ 13.5 କୋଟି ଟଙ୍କା, ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଇସା ଭାରତବର୍ଷର କୃଷକମାନଙ୍କୁ ଗଲାଣି। ପୁରୀର କଥା କହିଲେ, ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଏବେ କିଛି ଦେରି ପରେ ଯେତେବେଳେ ବଟନ୍ ଚିପିବେ, ସେତେବେଳେ ପୁରୀର ହାରାହାରି 1,60,000 କୃଷକମାନଙ୍କୁ ଉପକାର ମିଳିବ, ତାଙ୍କ ଆକାଉଣ୍ଟରେ ପଇସା ପହଞ୍ଚିବ। ଏବଂ ଯେଉଁ ଅଞ୍ଚଳରେ ମୁଁ ଆଜି ଛିଡ଼ା ହେଇଛି, ସତ୍ୟବାଦୀରେ ଆମର ଦୁଇଟି ବ୍ଲକ, ସତ୍ୟବାଦୀରେ ହାରାହାରି 13,000 ଏବଂ କଣାସ ବ୍ଲକରେ 18,000 କୃଷକମାନଙ୍କୁ ଆଜି ତାଙ୍କ ଆକାଉଣ୍ଟରେ 2000 ଟଙ୍କା ଡିବିଟି ମାଧ୍ୟମରେ ପ୍ରଧାନମନ୍ତ୍ରୀ ପଇସା ପଠାଇବେ।
ତତ୍ସହିତ ଆମର ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବ୍ଲକ ସ୍ତରୀୟ ମେଳା, ତାହା ମଧ୍ୟ ଆଜି କେଭିକେରେ ଅନୁଷ୍ଠିତ ହେଇଛି। ଭିନ୍ନ ଭିନ୍ନ ଯୋଜନା ଯାହା ରହିଛି, କୁକ୍କୁଟ ଚାଷ ଯୋଜନା ରହିଛି କିମ୍ବା କୃଷି ସିଏମ୍ କୃଷି ଉଦ୍ୟୋଗ ଯୋଜନା ରହିଛି କିମ୍ବା କାମଧେନୁ ଯୋଜନା ରହିଛି, ଗୋ ସମ୍ପଦ ବୀମା ଯୋଜନା ରହିଛି, ଏସବୁ ଯୋଜନା ବିଷୟରେ ଆଜି ବିସ୍ତୃତ ଭାବରେ ଏଠି ଜାନକାରୀ ଦିଆହେଇଛି, ଲୋକଙ୍କୁ ତାଙ୍କର ଜାଗୃତି କରାହେଇଛି। କେଉଁଭଳି ଭାବେ ଆର ପ୍ରଚାର ପ୍ରସାର ଅଧିକ ଭାବରେ ହେଇପାରିବ, ତାହା ପାଇଁ ଏଠି ଆପଣ ଦେଖିପାରୁଛନ୍ତି 16ରୁ ଅଧିକ ଆମର ଷ୍ଟଲ୍ ଖୋଲା ହେଇଛି, ଚାଷୀ ବନ୍ଧୁମାନେ ଆସିଛନ୍ତି। ଆ ପଛର ମୁଖ୍ୟ ଉଦ୍ଦେଶ୍ୟ ପ୍ରଧାନମନ୍ତ୍ରୀଙ୍କର ଯାହା ନିଷ୍ପତ୍ତି କି କେମିତି ଆମେ କୃଷକ ବନ୍ଧୁମାନଙ୍କର ଆୟକୁ ଦ୍ୱିଗୁଣିତ କରିବା, ତାହା ପାଇଁ ଆମେ କାମ କରୁଛୁ। ମୁଁ ଧନ୍ୟବାଦ ଦେବି ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀଙ୍କୁ। ଡବଲ ଇଞ୍ଜିନ୍ର ସରକାର ଅହରହ ପରିଶ୍ରମ କରି କୃଷକମାନଙ୍କୁ ଏବଂ ମତ୍ସ୍ୟଜୀବୀମାନଙ୍କୁ ଆଗକୁ ବଢ଼ାଉଛି।
ମୋ ନାଁ ଡକ୍ଟର ବନଜକାନ୍ତ ପତି। ମୁଁ ଏଠି ମଣ୍ଡଳ ପ୍ରାଣୀ ଚିକିତ୍ସା ଅଧିକାରୀ ସତ୍ୟବାଦୀ ହିସାବରେ କାମ କରୁଛି। ଆଜି ଆମର ଓଡ଼ିଶା ସରକାରଙ୍କ ତରଫରୁ ପ୍ରଥମ ଥର ପାଇଁ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଏଥିରେ ପ୍ରଥମ ଥର ପାଇଁ ଓଡ଼ିଶା ସରକାରଙ୍କ ଅଭିନବ ଉଦ୍ୟମ କ୍ରମରେ ଆମର ଜିଲ୍ଲା ଲେବୁଲରୁ ବର୍ତ୍ତମାନ ଏଇଟା ବ୍ଲକ ସ୍ତରକୁ ଆସିଛି, ଯାହାଫଳରେ କି ଅଧିକରୁ ଅଧିକ ଚାଷୀ ଭାଇମାନେ ମତ୍ସ୍ୟ ସମ୍ପଦ ତଥା ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫର ବିଭିନ୍ନ ଯୋଜନାମାନଙ୍କ ବିଷୟରେ ସଚେତନ ହୋଇପାରିବେ, ତା'ର ଲାଭ ବିଷୟରେ ଜାଣିପାରିବେ, ଯାହାଫଳରେ କି ଅଧିକରୁ ଅଧିକ ସେମାନେ ଗୋ ସୁଗମ ପୋର୍ଟାଲରେ ଆପ୍ଲାଏ କରି ସରକାରଙ୍କର ସହାୟତା ରାଶି ପାଇପାରିବେ। ସେଥିପାଇଁ ଏ ଯୋଜନାର ପରିକଳ୍ପନା କରାଯାଇଛି। ଦେଖନ୍ତୁ ଆଜ୍ଞା, ଆମର ପ୍ରାଣୀ ଚିକିତ୍ସା ବିଭାଗ କେବଳ ମାନେ ନାମମାତ୍ର କ୍ଷୁଦ୍ର ଚାଷୀଙ୍କର ନୁହେଁ, ସବୁ ବିଭାଗର ଚାଷୀମାନଙ୍କ ପାଇଁ ଆମର ବିଭିନ୍ନ ପ୍ରକାରର ସ୍କିମ୍ ଅଛି। ଆମେ ପ୍ରାଣୀ ଚିକିତ୍ସା ସେବା ଠାରୁ ଆରମ୍ଭ କରି ପ୍ରାଣୀ ଚିକିତ୍ସା ସମ୍ପଦ ପର୍ଯ୍ୟନ୍ତ, ମାନେ ଆନିମଲ୍ ରିସୋର୍ସ ପର୍ଯ୍ୟନ୍ତ ଆମେ ସବୁ ପ୍ରକାର ସେବା ଦେବା ପାଇଁ ଚେଷ୍ଟା କରୁଛୁ। ମନେକର ଜଣେ ଯଦି କୌଣସି ଗାଈ ରଖିଛି, ଦେଶୀ ଗାଈ ହେଉ ବା ଜର୍ସି ଗାଈ ହେଉ ରଖିଛି, ବା ତା ଘରେ ଛେଳି ଅଛି, ବା ମାନେ ବାଡ଼ି ଅଗଣାରେ କୁକୁଡ଼ା ଚାଷ କରୁଛି, ସେମାନଙ୍କୁ ମଧ୍ୟ ଆମେ ଯୋଜନା ମାଧ୍ୟମରେ ଉପକୃତ କରୁଛୁ। ତା ସହିତ ଯେଉଁମାନେ ବଡ଼ ଚାଷୀ, ବୃହତ୍ ଚାଷୀ, ଯେଉଁମାନେ ଉଦ୍ୟୋଗୀ ହେବା ପାଇଁ ଚିନ୍ତା କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ଭଲ ଭଲ ସ୍କିମ୍ ସବୁ ଅଛି, ସେମାନଙ୍କୁ ଆମେ ପ୍ରଦାନ କରିବା ପାଇଁ ଚେଷ୍ଟା କରୁଛୁ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, the Republic Odisha 24 news.